ଛୁଆ ତ ସବୁ ଆସିଛନ୍ତି କହିକି, ତାପରକୁ ସିଏ ଏଠି ମସ୍ତି କରିକି ଯାଉ ଯାଉ ଘରେ ପହଞ୍ଚୁ ପହଞ୍ଚୁ 8ଟା 9ଟା ହେଇଯାଉଛି। ତାପରେ ନଣନ୍ଦକୁ ଆମେ ଫୋନ୍ ମାଇଲା ବେଳକୁ ନଣନ୍ଦ ଫୋନ୍ ମାଇଲେ, କହିଲେ ଏମିତି ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ସାଙ୍ଗେ ସାଙ୍ଗେ ମାମୁଁ ଆସିଲେ, ସେ କହିଲେ ଏମିତି ମାନେ ଗାଡ଼ି ବୋଧେ କିଛି ଇଏ ହେଇଛି, ଆଉ କିଏ ଜାଣିଥିଲା ଏମିତି ନଈରେ ଏତେ ବଡ଼ ଦୁର୍ଘଟଣା ହେବ ବୋଲି।
ଆଚ୍ଛା, ଆପଣ କହିକି ଆସିଥିଲେ ଯେ ଘରେ ଯେ ଆମେ ଯାଉଛୁ ଚାଉଳିଆଗଞ୍ଜ।
ଆଜ୍ଞା।
ଚାଉଳିଆଗଞ୍ଜଠୁ ପୁଣି ଏଠିକି ଆସିଛନ୍ତି, ମାନେ ସେମାନେ ଜାଣିଶୁଣି ଆସିଛନ୍ତି ଏ ଜାଗାକୁ?
ଛୋଟ ଛୁଆ, ତାଙ୍କର ମସ୍ତି ଇଏ ସେ ଗୁପଚୁପ ହେରିକା ଟିକେ ଖାଇକି ଇଆଡ଼େ ବି କ'ଣ ପାଇଁ ଆସିଛନ୍ତି, ଘରେ ବି କାହାକୁ କିଛି କହିନାହାନ୍ତି।
ତାପରେ ଆପଣ ଫୋନ୍ କରିଥିବେ?
ଫୋନ୍, ହଁ।
ଫୋନ୍ କରିଥିଲେ?
ଫୋନ୍ ସୁଇଚ୍ ଅଫ୍। ଫୋନ୍ ଆମେ କଲ୍ କରିଛୁ, ଫୋନ୍ ସୁଇଚ୍ ଅଫ୍।
ଆଚ୍ଛା, ଯୋଉ ଗାଡ଼ିଟି କାହାର ମ୍ୟାଡ଼ାମ?
ଗାଡ଼ିଟା ତାଙ୍କ ନିଜର।
ନିଜର। ଇଏ ନିଜେ ଚଲାଉଥିଲେ?
ନିଜେ, ହଁ, ନିଜେ ଚଲାଉଥିଲେ, ନିଜେ ଡ୍ରାଇଭିଂ କରୁଥିଲେ। ଆଉ ଗୋଟେ ସାଙ୍ଗ ଅଂଶୁମାନ ବୋଲି ଥିଲା, ସେ ଅଂଶୁମାନକୁ କାଢ଼ି ଦେଇକି ଠେଲି ଦେଇଛନ୍ତି, ତାପରକୁ ସିଏ ପୁରା ନିଖୋଜ।
ମ୍ୟାଡ଼ାମ, କ'ଣ କରନ୍ତି ଉଦିତ, କ'ଣ କରୁଥିଲେ?
ଉଦିତ ଯୋଉ ପାଠ ପଢୁଥିଲେ।
କେତେ ବୟସ ପାଖାପାଖି ହବ ମ୍ୟାଡ଼ାମ?
ବୟସ 18-19 ହବ ଆଉ।
ଆଚ୍ଛା।
ମ୍ୟାଡ଼ାମ, ଗାଡ଼ି କେବେଠୁ ଚଲାନ୍ତି, ମାନେ ଅଭ୍ୟସ୍ତ?
ଏଇ ବର୍ଷେ ଦେଢ଼ ବର୍ଷ ହବ ଆଉ। ଯେହେତୁ ଛୁଆ କଲେଜ ଯାଉଛନ୍ତି, ଡ୍ରାଇଭିଂ ତ ଶିଖିଗଲେଣି, ଦେ ଛୁଆ ଚଲେଇକି ଯାଉଛନ୍ତି।
ସବୁ ସାଙ୍ଗମାନଙ୍କର ଘର ଲିଙ୍ଗିପୁର?
ସବୁ ଲିଙ୍ଗିପୁର।
ଆଚ୍ଛା, ବର୍ତ୍ତମାନ ଯୋଉ ଗୋଟେ କୁହାଯାଉଛି ଯେ ଉଦିତ କି କେହି ଦେଖିନାହାନ୍ତି, ସେ କୋଉ ପଟେ ଗଲେ କି କ'ଣ, ଆପଣଙ୍କ ମନରେ କ'ଣ ଆସୁଛି? ପ୍ରକୃତରେ କ'ଣ ହେଇଥିବ? କହୁଛନ୍ତି ସେ ନଥିଲେ ଗାଡ଼ିରେ ବାହାର କଲା ବେଳକୁ, ଯୋଉ କ'ଣ ଆପଣଙ୍କ ମନରେ ଆସୁଛି ପରିବାର ହିସାବରେ?
ପରିବାର ହିସାବରେ ଆସୁଛି ଆଇଦର ଭାସିକି କୋଉଠି ବୋଧେ କୂଳରେ ଲାଗିଛନ୍ତି, ମାନେ ସେଇ ଗୋଟେ ଆମେ ଭାବୁଛୁ। ପ୍ରଶାସନ ଆଉ ଟିକେ ଖୋଜାଖୋଜି ଯଦି ଶୀଘ୍ର ଆରମ୍ଭ କରନ୍ତେ, ତାହେଲେ ଆମେ ଆଉ ଟିକେ ବହୁତ ଇଏ ହୁଅନ୍ତୁ।
ଏତେ ସକାଳ ହେଲାଣି, ଆସିବା କଥା ଖୋଜାଖୋଜି।
ପ୍ରଶାସନ ତ ଏଇ ତ ଲେଟ୍, ଅବହେଳା ଯୋଗୁଁ ଆଜି ସବୁ ମାନେ ଦୁଃଖଦ ପରିସ୍ଥିତି ଉପୁଜୁଛି ନା।
ଏଇ ଜାଗାରେ ବି କୌଣସି ପ୍ରକାର ସେମିତି ସଚେତନତା ନାହିଁ।
ସଚେତନତା ନାହିଁ।
ଜାଗାକୁ ସେମାନେ ଆସୁଛନ୍ତି ଗାଡ଼ି ଧରିକି, ଯଦି ସେଟା ହେଇଥାନ୍ତା ତାହେଲେ ହୁଏତ ଏଇ ଅଘଟଣ ଘଟିନଥାନ୍ତା ବୋଲି ଆପଣ ଭାବୁଛନ୍ତି କ'ଣ?
ପ୍ରଶାସନକୁ କୁହାହେଉଛି ଯେ ଏଇଟା ଗୋଟେ କିଛିଟା ପଦକ୍ଷେପ ନେଇକି ଏ ଜାଗାଟାକୁ ଗୋଟେ କଡ଼ାକଡ଼ି ସୁରକ୍ଷା ଗୋଟେ ଦିଆଯାଉ, କାରଣ ଛୋଟ ଛୁଆ ସିଏ ଘରେ ତ ଆଉ ଏତେଟା କହିକି ଆସିବେନି ନା। ଆଉ ଏମିତି ହେଇ ଗାଡ଼ି ଆସିକି ନଈ ଭିତରେ, ଆଜି ଆମ ଛୁଆର ହେଇଛି, କାଲି ଆଉ କାହା ଛୁଆର ହବନି, ସେଇଟା କିଏ ଗ୍ୟାରେଣ୍ଟି ଦେବ?